ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଗୌତମ ସାମନ୍ତରାୟଙ୍କୁ ବିଜେପି ଘୋଷଣା କରିଥିବାରୁ ଅସନ୍ତୋଷ ଦେଖାଦେଇଛି। ଗୌତମଙ୍କୁ ଦଳ ଗତ ଦିନରେ ବହିଷ୍କାର କରିଥିବା ବେଳେ ଏପଟେ ଟିକେଟ୍ କାଟିବା ଆଶ୍ଚର୍ଯ୍ୟ ବୋଲି ପ୍ରକାଶ କରିଛି। ଯେଉଁମାନେ ଦୀର୍ଘ 10 ବର୍ଷ, 15 ବର୍ଷ, 5 ବର୍ଷ ହେବ ଜୟପୁର ବିଜେପି ପାଇଁ କାମ କରୁଛନ୍ତି, ସେମାନଙ୍କୁ ଦଳ ଅଣଦେଖା କରିଛି। ବିଜେପିର ପ୍ରାର୍ଥୀ ହେବା ପାଇଁ 5 ଜଣ ଆବେଦନ କରିଥିବା ବେଳେ ସେମାନଙ୍କ ନାମକୁ ଦଳ ଗୁରୁତ୍ୱ ନ ଦେଇ ବାହାର ପ୍ରାର୍ଥୀକୁ ଟିକେଟ୍ ଦେଇଛି। ତେଣୁ ଦଳ ପୁଣି ପ୍ରାର୍ଥୀ ଉପରେ ବିଚାର କରୁ, ନଚେତ୍ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଅସହଯୋଗ କରିବା ସହ ସାଂସଦ ପ୍ରାର୍ଥୀ ଜୟରାମ ପାଙ୍ଗିକୁ ଜୟପୁରରେ ପଶାଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଯଦି ଦଳ କିଛି ପଦକ୍ଷେପ ନ ନିଏ, ତେବେ ଦଳରୁ ସମସ୍ତେ ଇସ୍ତଫା ଦେବେ ବୋଲି ଧମକ ଦେଇଛନ୍ତି। ଜୟପୁର କାର୍ଯ୍ୟାଳୟ ତାଲା ପକାଇ ରାଜରାସ୍ତାରେ ନେତା ଓ କର୍ମୀ ରାଜ୍ୟସ୍ତରୀୟ ନେତାଙ୍କ ନାମରେ ବିରୋଧୀ ସ୍ଲୋଗାନ ଦେଉଥିବା ଜଣାଯାଇଛି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନାଇଁ, ବିଦ୍ରୋହ ଯେଉଁ ପ୍ରାର୍ଥୀ ଚୟନକୁ ନେଇକରି ବିଭିନ୍ନ କର୍ମୀ ଏବଂ ନେତୃମଣ୍ଡଳ ଯେଉଁମାନେ ଅଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀର, ଜୟପୁର ନିର୍ବାଚନ ପ୍ରାର୍ଥୀ ଚୟନ ନେଇକରି ମନରେ ଅସନ୍ତୋଷ ସେମାନଙ୍କର ରହିଛି। ତାକୁ ସେ ଅସନ୍ତୋଷକୁ ସେମାନେ ଜାହିର କରୁଛନ୍ତି। ଭଲ କ'ଣ ଲାଗେ ଅସୁବିଧା କ'ଣ ହେଇଛି, ମାନେ ଯେଉଁ ପ୍ରାର୍ଥୀକୁ ଚୟନ କରାଗଲା, ରାଜ୍ୟ ନିର୍ବାଚନ କମିଟି ଏବଂ ରାଷ୍ଟ୍ରୀୟ ନିର୍ବାଚନ କମିଟି ମିଶିକି ଯେଉଁ ପ୍ରାର୍ଥୀକୁ ଚୟନ କଲେ, ସେ ପ୍ରକୃତରେ ଦଳରୁ ଡିସମିସ୍ ହେଇଥିଲେ ଏବଂ ତାଙ୍କୁ ପ୍ରାର୍ଥୀ କରାଯିବା ଫଳରେ ଲୋକ ମନରେ ଭାରି ଅସନ୍ତୋଷ ରହିଲା। ନ୍ୟାଚୁରାଲି ଯେତେବେଳେ ଲୋକ ପାର୍ଟି କର୍ମକର୍ତ୍ତା ହିଁ କାମ କରିବେ, ତୃଣମୂଳ ସ୍ତରରେ ପାର୍ଟି କର୍ମକର୍ତ୍ତା କାମ କରିବେ ଏବଂ ଯାହା ଲୋକମାନେ ଯଦି କର୍ମକର୍ତ୍ତା ଅସନ୍ତୋଷ ହେଲେ ତ କାମ କରିବା ଟିକେ କଷ୍ଟ ହେବ। ନିଶ୍ଚିତ ଭାବରେ ପାଙ୍ଗି ବାବୁଙ୍କୁ ଟିକେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେତେ ନାଇଁ, ଗୋଟେ କେସ୍ ନେଇକରି ବିଜେପି ବେପାରୀ ପାର୍ଟି ହେଲା ବୋଲି କହିହେବ ନାହିଁ, କିନ୍ତୁ ଯେଉଁ ନିଷ୍ପତ୍ତିଟା ଆମ ପାଇଁ ହେଇଛି ଏଇଟା ଭୁଲ ହେଇଛି ବୋଲି ସମସ୍ତଙ୍କ ମତାମତ।
ଥିଲା ସେମିତି ଖୋଲିକିରି ରାତି ରାତି ସେମାନେ ଗୋଟେ ପ୍ରାର୍ଥୀ ଡିକ୍ଲାରେସନ୍ କରିଦେଇଛନ୍ତି, ଜୟପୁରର ପ୍ରାର୍ଥୀ ଏଇ ବାବୁ ବୋଲି। ଅଫକୋର୍ସ ଆଜ୍ଞା, ତାହିଁରେ ବହୁତ ବଡ଼ ବଡ଼ ବ୍ୟକ୍ତିମାନେ ସେମାନେ ଅଛନ୍ତି, ନା ତ କହିବାଟା ସେମାନେ ଆପଣମାନେ ସେ ଭଲସେ ଜାଣନ୍ତି। କ'ଣ ହେଲା ମାନେ ଫ୍ୟାକ୍ଟ ହେଉଛି, ଯେତେବେଳେ ଡିସିପ୍ଲିନାରୀ ଆକ୍ସନ୍ କମିଟି ତିଆରି କରିକି ତାଙ୍କୁ ବହିଷ୍କୃତ କରାଗଲା, ଯାହା ନିୟମ ଅନୁଯାୟୀ ଏଇଟା ହେଉଛି ଗୋଟେ କନଷ୍ଟିଟ୍ୟୁସନର ବିରୋଧରେ ଅଛି। ଏଇଟା ହେଉଛି ଏମିତି ଆଉ ଥରେ ଦଳ ଯେଉଁମାନେ ବିରୋଧୀ କାମ କରିଛନ୍ତି ତାଙ୍କୁ ଆଉ ଥରେ ତାଙ୍କୁ ଗୋଟେ କମିଟି ଗୋଟେ ବସିକି ରିଇନଷ୍ଟିଟ୍ୟୁଟ୍ କରିସାରିଲା ପରେ ତାଙ୍କୁ ଉତ୍ତରୀୟ ପକେଇକି ଯେମିତି ବିଗତ ଦିନରେ ମିଶ୍ରଣ ପର୍ବ ଚାଲିଛି ତାଙ୍କୁ ମିଶେଇକି ଆଉ ଥରେ ଯଦି ପ୍ରାର୍ଥୀ କରିଥିଲେ ଆମର କିଛି ବ୍ୟକ୍ତିଗତ ନହେଲେ ପାର୍ଟି ଯାହା ନିର୍ଦ୍ଦେଶ ଦେଉଛି ଆମେ କରିଥାନ୍ତୁ। କିନ୍ତୁ ସେ ଏଇ ଯେଉଁ ଇଲିଗାଲିଟି କରାଗଲା, ଅଧରାତି ପର୍ଯ୍ୟନ୍ତ ତାଙ୍କୁ ଡାକିକିରି ତାଙ୍କ ସାଙ୍ଗେ ବାର୍ଗେନ୍ କରିକିରି, ଯେହେତୁ ଏଠୁ ବାହୁବଳ ଦରକାର, ପଇସା ବଳ ଦରକାର ବୋଲି ଯେଉଁ କହିକି ସେମାନଙ୍କୁ ପ୍ରାର୍ଥୀ କରାଗଲା, ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆଜି ଆମେ ସମସ୍ତେ ପୁରା ଜୟପୁର ନିର୍ବାଚନ ମଣ୍ଡଳୀର ସବୁ କାର୍ଯ୍ୟକର୍ତ୍ତା ଗୁଡ଼ାକ ଆଜି ଅସହାୟ ହେଇକି ରୋଡ଼କୁ ରାଜରାସ୍ତାକୁ ଓହ୍ଲାଇବାରେ ଲାଗିଛୁ। ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ନେବୁ ଆମେମାନେ ଆଉ ଥରେ ବସିକି ଡିସିସନ୍ ନେବୁ। ଇଭେନ୍ if ଗତକାଲି ଆପଣମାନେ ଗଣମାଧ୍ୟମ ଦ୍ୱାରା ବି ଜାଣିଥିବେ ଯେ ଗତକାଲି ଲକ୍ଷ୍ମୀପୁରରେ ବି ଘୋର ବିରୋଧ କରାଯାଇଛି, ଫଟୋ ବି ଚଳାଯାଇଛି। ଏଥିରେ ଆପଣଙ୍କୁ ଜଣାପଡ଼ୁନି କି? ଆପଣମାନେ ନିଜେ ହିଁ କହୁଛନ୍ତି ଯେ ବେପାରୀ ହେଇଗଲାଣି, ନହେଲେ କ'ଣ ବହିଷ୍କୃତ ଏଇଠି ଏତେ ଜଣ ପାସ୍ ପ୍ରାର୍ଥୀ ଚାଲିଛି, ବହିଷ୍କୃତ କୋଉଟା ଆଣିକି ଦେଉଛନ୍ତି ବୋଲେ କ'ଣ ପାଇଁ ଦେଲେ ଭାଇ? ଅଫକୋର୍ସ କରୁଛନ୍ତି, ସେଥିରେ ଦୁଇ ମତ ନାହିଁ। ନହେଲେ ଏଇଟା କେମିତି ହେଲା? ଇଭେନ୍ if କେତେ ଜଣଙ୍କୁ ମାଗିଛନ୍ତି, କେତେ ଜଣ ଫତୁଆ ହେଇସାରିଲେଣି ବିଗତ ଦିନରେ। ଆରେ ଗୋଟେ ପ୍ରାର୍ଥୀକୁ କୁହାଗଲା ଯେ ତାକୁ କାଟିକି ଦିଆଗଲା, ଆଉ ଗୋଟେ ପ୍ରାର୍ଥୀ କଲା ବେଳକୁ ସେ ପ୍ରାର୍ଥୀ ନିଜେ କହିଲା ଯେ ମୋତେ 25 ଲକ୍ଷ ଲୋକ ମାଗିଥିଲା, ନ ଦେଲାରୁ ଆଜି ଏମିତି କଲା ବୋଲି କହିଛି। କହିଲା ନାଇଁ ନାଇଁ, ମୁଁ ତୋତେ ତ ଏମିତି ମାଗିନଥିଲି ନା ଭାଇ, ତୋତେ ମୁଁ ଟ୍ରାଏଲ୍ କରୁଥିଲି ତୋର କେପାବୁଲ ଅଛି କି ନାଇଁ, 25 ଲକ୍ଷ ଖର୍ଚ୍ଚ କରିପାରିବୁ ନାହିଁ ବୋଲି ବି ଲିଡର ମାନେ କହିପାରିଛନ୍ତି। ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି, ଭାରତୀୟ ଜନତା ପାର୍ଟି ଯେଉଁ ଆଦର୍ଶ ଦେଖିକି ଆମେ ଏଇଠି ଜଏନ୍ ହେଇଥିଲୁ, ଆଜି ସେ ଆଦର୍ଶ ବଞ୍ଚି ରହିନାହିଁ, ଯେଉଁଟାକି ଆମ ଦୁଃଖର ସହ କହିବାକୁ ଲାଗୁଛି ଯେ ଏଇଟାକୁ ଘୋର ବିରୋଧ କରାଯିବ। ଆଉ ଏହାକୁ ଆମର ଅମିତ ଶାହଙ୍କ ପାଖରେ ଏଇଟାକୁ ଆମେ ଆଜି ଗୋଟେ ପଠେଇବୁ ଯେ ଗୋଟେ ସମସ୍ତ ମାସ୍ ଏ ଦରକାର ପଡ଼ିଲେ ରେଜିଗ୍ନେସନ୍ ଦେବୁ ଅବିଭକ୍ତ କୋରାପୁଟ ଜିଲ୍ଲାର କି କୁବୁରା କୋରାପୁଟର, କାଲି ଲକ୍ଷ୍ମୀପୁରର। ଏବେ ନେଇ ଆପଣମାନଙ୍କର ଦେଖିବେ କୋରାପୁଟ ଆସୁଛନ୍ତି, ଏବେ ଆଉ 5 ମିନିଟ୍ ପରେ ଏବେ ଲକ୍ଷ୍ମୀପୁର ବି ପହଞ୍ଚିଲେଣି। ଆଉ ଆଗାମୀ ଦିନରେ ଯେଉଁ ପଟାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ବି ଲୋକ ଆସି ପହଞ୍ଚୁଛନ୍ତି। ସମସ୍ତ ମାସ୍ ସମୂହ ହିସାବରେ ଆମେ ନିର୍ବାଚନ ଏଇ ଭାରତୀୟ ଜନତା ପାର୍ଟିରୁ ଗୋଟେ ମାସ୍ ରେଜିଗ୍ନେସନ୍ ଦେଇକି ଆମେ ଜଣାଇବା ପାଇଁ ପ୍ରତିବାଦରେ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଭଲ ପ୍ରାର୍ଥୀ ଚୟନ ନ ହେବ କି କିଛି ବି ୟାର ଉପରେ ପୁନର୍ବିଚାର ନ କରାଯିବ, ଯେ ଫଳାଫଳ ବହୁତ ଖରାପ ହେବାକୁ ଯିବ। ଧନ୍ୟବାଦ।
କୁମାର ସାହୁ, କୋରାପୁଟ ଜିଲ୍ଲା ଉପସଭାପତି।
କ'ଣ ସେ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, କ'ଣ
ଦେଖନ୍ତୁ, ନିର୍ବାଚନ ଯେତେବେଳେ ଡିକ୍ଲେୟାର ହେଲା, ସେତେବେଳେ ଆମର ଜୟପୁର ନିର୍ବାଚନ ମଣ୍ଡଳୀ 5-6 ଜଣ ଆଶାୟୀ ପ୍ରାର୍ଥୀ ଥିଲେ। ସେମାନେ ନିଜ ନିଜର
ବୁମ୍ ଜାଗାଟି ଆଗକୁ ଦିଅ, ଆହୁରି ଡାଉନ୍ ଦିଅ, ଡାଉନ୍।
ଆବେଦନ ପତ୍ର ବା ଦରଖାସ୍ତ ଦେଇଛନ୍ତି ରାଜ୍ୟଙ୍କୁ, ନିଜେ ନିଜେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲିକି। ଦେଲା ବାଦେ ମଧ୍ୟ ମୁଁ ମଧ୍ୟ ଦେଇଥିଲି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ମୋତେ ଅଶୋକ ସାହୁଙ୍କର ଭାଇ ବୋଲିକିରି ସେ ଟିକଟ ଦେବାକୁ ଡାଇରେକ୍ଟ ମନା କରିଦେଇଥିଲେ, କାହିଁକି ଅଶୋକ ସାହୁଙ୍କର ତାଙ୍କର ବିରୋଧ ଅଛି।
ଟିକେ ପଛକୁ ଆଣିକି ରହ।
ଯାହା ହଉ, ମୋ ସହିତ ବିରୋଧ ଥିଲା। ଅନୁପ ପାତ୍ର ଥିଲେ, ବିଜୟ ଜେନାଦେବ ଥିଲେ, ଦେବେନ୍ଦ୍ର ବାହିନୀପତି ଥିଲେ, ଶୁଭେନ୍ଦୁ ବ୍ରହ୍ମା ଥିଲେ ଏବଂ ଅନ୍ୟମାନେ ଥିଲେ, ସେମାନଙ୍କୁ କାହିଁ ଟିକଟ ଦିଆ ନଗଲା?
ତମର ବୁମ୍ ଦେଖୁନ,
ବର୍ତ୍ତମାନ ଯେଉଁ ଡିକ୍ଲେୟାର କରାଗଲା ଯେଉଁ ପ୍ରାର୍ଥୀଙ୍କୁ, ସେ ବର୍ତ୍ତମାନ ଆମ ଦଳର ନାହାନ୍ତି।
ଟିକେ ହାତ ଟିକେ ପଛକୁ ଆଣ।
ସେଇ ଧର୍ମେନ୍ଦ୍ର ପ୍ରଧାନ, ସେଇ ବସନ୍ତ ପଣ୍ଡା ସେଇ ବ୍ୟକ୍ତିକୁ ଡିସମିସ୍ କରିଛନ୍ତି ବୋଲି ଆମେ କହିଲେ, ତା ସବୁ ବୁଲିବ ନାହିଁ କହିଛନ୍ତି, କୌଣସି କାର୍ଯ୍ୟକ୍ରମ ଡାକିବା ମନା କରିଛନ୍ତି। ତା ବାଦ ମଧ୍ୟ ତାକୁ କେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରାର୍ଥୀ ଭାବରେ ସେମାନେ ନିଯୁକ୍ତି ଦେଇଛନ୍ତି, ସେଇ ହେଉଛି ପ୍ରଶ୍ନ ଆମର।
ହେଲେ କ'ଣ ପଦକ୍ଷେପ ନେବ?
ଆମେ ବର୍ତ୍ତମାନ ପଦକ୍ଷେପ ନେଇଛୁ। ବର୍ତ୍ତମାନ ଜିଲ୍ଲାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମଣ୍ଡଳ ସଭାପତି ଧରିକି ସମସ୍ତେ ବର୍ତ୍ତମାନ ଆଜିଠାରୁ ଦାୟିତ୍ୱରୁ ବାହାର, କୌଣସି ଦାୟିତ୍ୱ ନେଇ ଆମେ କାମ କରିବୁନି। ଏହି ସୂଚନା ଆମେ ରାଜ୍ୟକୁ ଜଣାଇଦେଲୁ।
ବର୍ତ୍ତମାନ ଯୋଉ ପ୍ରାର୍ଥୀ।